ରାଜନଗର ଦୁର୍ଗା ଭସାଣି ସାରା ଭାରତବର୍ଷରେ ନିଆରା। ମା ଦୁର୍ଗତି ନାଶିନୀ ଦୁର୍ଗା ମା 5 ଦିନ ପୂଜା ପାଇବା ପରେ ହଂସୁଆ ନଦୀରେ ସାତ ଘେରା ଚାପ ଖେଳି ମେଲାଣି ନିଅନ୍ତି। ମାଙ୍କ ଏହି ଭସାଣି ଉତ୍ସବ ଦେଖିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନଙ୍କ ସୁଅ ଛୁଟେ ରାଜନଗର ହଂସୁଆ ନଦୀ କୂଳକୁ। ନଦୀର ଦୁଇ କୂଳ ସହିତ ହଂସୁଆ ସେତୁ ଉପରେ ହଜାର ହଜାର ଭକ୍ତଙ୍କ ସମାଗମ ହୁଏ ଦେବୀ ଦୁର୍ଗାଙ୍କ ଶେଷ ଦର୍ଶନ ପାଇଁ। ନଦୀ ଭିତରେ ମାଙ୍କ ମେଲାଣି ଉତ୍ସବକୁ ଶତାଧିକ ବୋଟରେ ଯୁବପିଢ଼ିମାନେ ମାଇକ୍ ଲଗାଇ ନାଚ ଗୀତରେ ମାଙ୍କୁ ମେଲାଣି ଦିଅନ୍ତି। ଏହି ନିଆରା ପରମ୍ପରା ବିଗତ 200 ବର୍ଷ ହେବ ରାଜନଗରରେ ପାଳନ ହୋଇଆସୁଛି। ଏହି ଉତ୍ସବକୁ ନଦୀ ଭିତରେ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ପକ୍ଷରୁ ଏକ ସ୍ୱତନ୍ତ୍ର ବୋଟ ବ୍ୟବସ୍ଥା ରହିଥାଏ। ବୋଟ ଭିତରେ ପୋଲିସ ସହ ଅଗ୍ନିଶମ କର୍ମଚାରୀ ଭସାଣିକୁ ନିୟନ୍ତ୍ରଣ କରିଥାନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ଗ୍ରାମ ଦଶହରା ପଡ଼ିଆରେ ବିଶ୍ୱନାଥ ସ୍ୱାଇଁ ସ୍ମୃତି ସଂସଦ ଇଚ୍ଛାପୁର ଓ ପ୍ରଗତିଶୀଳ ସୃଜନୀ ସଂସଦ ବଡ଼କୁଳର ମିଳିତ ଆନୁକୂଲ୍ୟରେ ଉଭୟ ଅନୁଷ୍ଠାନର ସାଧାରଣ ସମ୍ପାଦକ ପ୍ରମୋଦ କୁମାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଶାରଦୀୟ ସାରସ୍ୱତ ମହୋତ୍ସବ 2024 ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପାଞ୍ଚଟି ଗ୍ରୁପରେ ପୃଥକ ଭାବେ ବକ୍ତୃତା, କୁଇଜ୍, ଆବୃତ୍ତି, ସଙ୍ଗୀତ ଓ ନୃତ୍ୟ ପ୍ରତିଯୋଗିତା ହୋଇଥିଲା। ଛାତ୍ରଛାତ୍ରୀମାନେ ବାଲ୍ୟ ବିବାହ ପ୍ରସଙ୍ଗ ଉପରେ ନାଟକ ପରିବେଶ କରିଥିଲେ। ସମସ୍ତ କୃତି ପ୍ରତିଯୋଗିତାଙ୍କୁ ପ୍ରମାଣପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ପରିଶେଷରେ ସମାଜସେବୀ ଶରତ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। କୃଷ୍ଣପ୍ରସାଦ ବ୍ଲକ ବଳଭଦ୍ରପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତୃତୀୟ ବାର୍ଷିକ ଉତ୍ସବ। ବଳଭଦ୍ରପୁର ଗ୍ରାମର ବହୁ ମାନ୍ୟଧନ୍ୟ ବ୍ୟକ୍ତି ଏହି ଉତ୍ସବରେ ଯୋଗଦାନ କରିଥିଲେ। ସ୍କୁଲର ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରାଯାଇଥିଲା। ଛାତ୍ରଛାତ୍ରୀଙ୍କୁ ଉନ୍ନତ ମାନର ଶିକ୍ଷା ଯୋଗାଇବାକୁ ନୂଆ ପଦକ୍ଷେପ ନିଆଯାଇଛି। ଏଣିକି ସରକାରୀ ସ୍ତରରେ ନିଯୁକ୍ତି ପାଇଥିବା ପୁରାତନ ଛାତ୍ରମାନେ ସ୍କୁଲକୁ ଯୋଗାଇବେ ଅର୍ଥ। ଗଠନ ହେଲା କମିଟି। କମିଟିର ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଲେ ସେହି ଗାଁର ପୁଅ ତଥା ଦୁର୍ନୀତି ନିବାରଣ ବିଭାଗର ଅବସରପ୍ରାପ୍ତ ଆରକ୍ଷୀ ନିରୀକ୍ଷକ ପ୍ରଦୀପ ଜାଲି। ପ୍ରଦୀପ ଜାଲି ଅବସରପ୍ରାପ୍ତ ଭିଜିଲାନ୍ସ ଏସ୍ପି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରଫେସର ସବିତା ମିଶ୍ର ଓ କଟକ ଶୈଳବାଳା ମହାବିଦ୍ୟାଳୟର ପ୍ରଫେସର ଚିତ୍ତରଞ୍ଜନ ପଣ୍ଡା। ପ୍ରଶାସନ ଦୃଷ୍ଟି ଆଢୁଆଳରେ ବଥୁଆ ପାହାଡ଼ ଶିଖରରେ ଥିବା ପୁରାତନ ଶୈବ ମନ୍ଦିର। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ସୀମାପଲ୍ଲୀ ମୌଜାର ବଥୁଆ ପାହାଡ଼ ଶିଖରରେ ଥିବା ସିଦ୍ଧେଶ୍ୱର ଶୈବ ମନ୍ଦିର ହେଉଛି ବହୁ ପ୍ରାଚୀନ ଓ ଐତିହ୍ୟ ସମ୍ପନ୍ନ। ସିଦ୍ଧେଶ୍ୱର ମହାଦେବଙ୍କର ବିଜୟସ୍ଥଳୀ ହେଉଛି ବଥୁଆ ପାହାଡ଼। ବଥୁଆ ପାହାଡ଼ ଓ ତା ଅପରପାର୍ଶ୍ୱ ପାହାଡ଼ରେ ଗୋଟେ ପାହାଡ଼ ଅଛି। ସେହି ପାହାଡ଼ ମଧ୍ୟଭାଗ ଦେଇ ରାସ୍ତା କରିବାକୁ ପ୍ରଶାସନକୁ ଗୁହାରି କରିଛନ୍ତି ବଥୁଆ ମୁଣ୍ଡିଆ ଗ୍ରାମବାସୀ। ରାବଣ ପୋଡ଼ି ଓ ମା ଦୁର୍ଗାଙ୍କ ଭସାଣି ଶୋଭାଯାତ୍ରାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବିଦେଶୀ ମଦ ଦୋକାନକୁ ସିଲ୍ କରାଯାଇଥିବା ଜଣାପଡ଼ିଛି। ମା ଦୁର୍ଗାଙ୍କ ଭସାଣି ଶୋଭାଯାତ୍ରା ଥିବାରୁ କୌଣସି ପ୍ରକାର ଅପ୍ରୀତିକର ଘଟଣା ନ ଘଟେ, ତାହାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସାଏଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ସମସ୍ତ ବିଦେଶୀ ମଦ ଦୋକାନକୁ ସିଲ୍ କରିଛନ୍ତି। ଏହି ପଦକ୍ଷେପକୁ ସ୍ଥାନୀୟ ଲୋକ ସ୍ୱାଗତ କରିଥିବା ବେଳେ କିଛି ଲୋକ ଏହାକୁ ବିରୋଧ କରିଛନ୍ତି ଏବଂ କହିଛନ୍ତି, ମଦ ଦୋକାନ ବନ୍ଦ ହେବା ଫଳରେ କରଞ୍ଜିଆର ବିଭିନ୍ନ ସ୍ଥାନରେ ପାନ ଦୋକାନଠାରୁ ଆରମ୍ଭ କରି ହୋଟେଲମାନଙ୍କରେ ବ୍ଲାକ୍ରେ ଚଢ଼ା ଦରରେ ମିଳୁଛି। ଚଢ଼ା ଦରରେ ବିକ୍ରି ହେଉଥିବା ଫଳରେ ମଦ ମାଫିଆମାନେ ମାଲାମାଲ ହେଉଛନ୍ତି। ଯଦି ଯେଉଁ ମଦ ମାଫିଆମାନେ ବାହାରେ ଚଢ଼ା ଦରରେ ବିକ୍ରି କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି ଦାବି କରିଛନ୍ତି। ଟ୍ରେନ୍ର ଦୁଇଟି ବିମାନକୁ ବୋମା ଧମକ। ସାରା ଦେଶରେ ବୋମା ଆତଙ୍କକୁ ନେଇ ହଇଚଇ। ପ୍ରଥମେ ଏୟାର ଇଣ୍ଡିଆ ବିମାନ ଇଣ୍ଡିଗୋ ବିମାନରେ ବୋମା ଆତଙ୍କ। ମୁମ୍ବାଇରୁ ମସ୍କଟ ଯାଉଥିବା ଇଣ୍ଡିଗୋ ବିମାନ 6E 1275ରେ ବୋମା ଥିବା ନେଇ ସୂଚନା ମିଳିବା ପରେ ବିମାନକୁ ଅଲଗା କରାଯାଇ ସର୍ଚ୍ଚ କରାଯାଇଥିଲା। ଏସ୍ଓପି ଅନୁସାରେ ବିମାନ ଯାଞ୍ଚ କରାଯାଇଥିଲା। ଆଉ ଏକ ଇଣ୍ଡିଗୋ ବିମାନର ବି ବୋମା ଭୟ। ବିମାନରେ ବୋମା ଥିବା ଭୟ ନେଇ ଦିଲ୍ଲୀରେ ଜରୁରୀ ଅବତରଣ କରିଛି ମୁମ୍ବାଇରୁ ନ୍ୟୁୟର୍କ ଯାଉଥିବା ବିମାନ। ସେପଟେ ଏୟାର ଇଣ୍ଡିଆ ବିମାନ AI 119ରେ ଏଭଳି ଆତଙ୍କ ଦେଖିବାକୁ ମିଳିଛି। ମୁମ୍ବାଇ ହାୱଡ଼ା ଟ୍ରେନ୍କୁ ବି ବୋମା ଧମକ। ବୋମା ଧମକ ପରେ ଟ୍ରେନ୍କୁ ମହାରାଷ୍ଟ୍ର ଜଳଙ୍ଗ ଷ୍ଟେସନରେ ଅଟକାଯାଇ ଯାଞ୍ଚ କରିଥିଲେ ରେଲୱେ ପୋଲିସ। ଗୁଜବ ବୋଲି ସୂଚନା ଦେଲେ ରେଳ ବିଭାଗ। ପ୍ରତି ସୋମବାର ପରି ଆଜି ମଧ୍ୟ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ କମିଶନର ଶ୍ରୀ ଶୁଭେନ୍ଦୁ କୁମାର ସାହୁ ଲୋକମାନଙ୍କ ଅଭିଯୋଗ ଶୁଣିବା ସହ ସେମାନଙ୍କ ସମସ୍ୟାର ତୁରନ୍ତ ସମାଧାନ କରିବା ପାଇଁ ଉପବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଜନଶୁଣାଣିରେ ସହକାରୀ କମିଶନର ଶ୍ରୀ ଏନ୍ ଗଣେଶ ବାବୁ ଉପସ୍ଥିତ ଥିଲେ। ଝଡ଼ବର୍ଷା ପୂର୍ବରୁ ଲୋକଙ୍କ ପାର୍କିଂ ପ୍ରସ୍ତୁତି। ଚେନ୍ନାଇରେ ଝଡ଼ବର୍ଷା ଆଲର୍ଟ ଜାରି ହେବା ପରେ ନିଜ ନିଜ ଗାଡ଼ିଗୁଡ଼ିକ ସୁରକ୍ଷିତ ରଖିବା ଲାଗି ଲୋକଙ୍କ ଆଗୁଆ ପଦକ୍ଷେପ। ଭେଲଚେରୀ ଫ୍ଲାଇଓଭର ହେଲା ପାର୍କିଂ ପ୍ଲେସ୍। ଫ୍ଲାଇଓଭର ଉପରେ ଲମ୍ବା ଲାଇନରେ ଗାଡ଼ି ରଖିଛନ୍ତି ଅଞ୍ଚଳବାସୀ। ଫ୍ଲାଇଓଭର ଉପରେ ସୁରକ୍ଷିତ ରହିବ ଗାଡ଼ି। ନିଜ ଜିଲ୍ଲାରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କ ସମସ୍ୟାର ସମାଧାନ ପାଇଁ ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି। କେନ୍ଦୁଝରଠାରେ ଆଜି ସାଧାରଣ ଲୋକଙ୍କ ସମସ୍ୟା ଶୁଣିବା ସହ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି। ଏହାର ତୁରନ୍ତ ସମାଧାନ ସହ ନ୍ୟାୟ ପ୍ରଦାନ ପାଇଁ ଯଥାଶୀଘ୍ର ବ୍ୟବସ୍ଥା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି।
ଦାଦନ ସମସ୍ୟାର ନିରାକରଣ ପାଇଁ ଦିଗଦର୍ଶନ ଦେବାକୁ ଟାସ୍କ ଫୋର୍ସ। ଦାଦନ ଜନିତ ବିସ୍ଥାପନ ଦୂର ପାଇଁ ଟାସ୍କ ଫୋର୍ସ ଗଠନ କଲେ ରାଜ୍ୟ ସରକାର। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ଟାସ୍କ ଫୋର୍ସ। ଟାସ୍କ ଫୋର୍ସରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସଦସ୍ୟ ରହିବେ। ପଞ୍ଚାୟତିରାଜ ମନ୍ତ୍ରୀଙ୍କ ସହ ଅନ୍ୟ ବିଭାଗ ମନ୍ତ୍ରୀ ଟାସ୍କ ଫୋର୍ସ ସଦସ୍ୟ। ମୁଖ୍ୟ ସଚିବ, ଉନ୍ନୟନ କମିଶନର, ବିଭାଗୀୟ ସଚିବ ଟାସ୍କ ଫୋର୍ସ ସଦସ୍ୟ ହେବେ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।